ଅଧା ଘଣ୍ଟା ବି କିଛି ଗୀତ ହେଇପାରବା। ଓଡ଼ିଶୀ, ଚମ୍ପୁ, ଭଜନ ଇଟା ହଉଛି ଆଜ୍ଞା। ଖାଲି ସମ୍ବଲପୁରୀ ନା ବାଣୀ। ଏ ଜଣର ବାଣୀ ଯାଇକରି ଆଦେ ଟ୍ରାକ୍ଟର ଟ୍ରଲି ପରେ ଆଇବୁ ହେମରାକେ। ଦେଖ, ଦାଦା କହୁଛନ୍ ଲାଲ ଲାଲ ଲିପଷ୍ଟିକ ତୁଇ ଗାଉଥିଲୁ ଛତୁଆ ଯେ କେନ୍ତା ହଉଥିଲା? ପାଞ୍ଚ ମନ, 25 ପ୍ରକୃତି, ମନ, ଅମନ, ବିମନ, କୁମନ, ସୁମନ ଆଜ୍ଞା ପାଞ୍ଚଟା ପ୍ରକୃତି ଅଛେ। ଚେତା ମନ ବୁଢ଼ା ମନରେ କାଁ ବୋଲୁଛେ ଶୁନବେ ଛତୁ। ଏ ପିଲେ, କି ଯୁଗେ ସେ ଯୁଗେ ପିଲା, ଚାଲିଛେ ଲୀଳା ଖେଳା।
କେନ୍ତା ଅଛେ?
କେନ୍ତା ଅଛେ?
ଚଟନି ଟିକେ ଇଥାନେ କେନ ଅଛେ?
ଇ ଗାହକ ବେଲେ ତ ଖାଲି ତୋର ହେଲେ କଣ୍ଠ ଥି କାଣା ଲଗେଇଛୁ ରେ?
ମେଢି ପଟେ ଢିଲି ହେଇଯାଇଛେ ବୋଲ।
ମେଢି ପଟେ ଢିଲି ହେଇଯାଇଛେ ବୋଲ। ହଁ। ଏ ପିଲେ, ଏନ୍ତା ମନ କେ କାମ ଅଛେ? ଚାଉଳ ଚାଉଳ ମନରେ ତୁଇ। ମାୟା ଜାଲ ଥି ପଡ଼ି କରି ସଂସାର ଖାଲି ଘାଟି ହଉଛୁ ବାବୁ। ସବକୁ ତୁଇ ଛାଡ଼ି କରି। ଗୋଟେ ଭଜନ ଗାଇଥିଲି।
ଅନ୍ତରା ଥି କେନ୍ତା ବାଜବା? ହଁ। ଗାଇ ଦେଖ ଟିକେ।
ବାଜବା? ହଁ। ଓଇ ଶୁଣୁ ତ ଟିକେ କହେସି ର, ହେନ୍ତା ଛାଡ଼ିଦେବା ବୋଲଛୁ। ଗୋଟେ କଥା ଶିଖବାର ଲାଗି। ମତେ ମାସେ ଲାଗବା, ଶୁନ। ପୁରାଣ ଅନୁଯାୟୀ ଆଜ୍ଞା, ଏକାଦଶ ସ୍କନ୍ଧର ଲେଖା। ଗୋଟେ କହୁଛେ ଶୁଣୁତା। ଯେ ଶୁନ ରେ ମନ କହୁଛେ ତତେ କଲି ଯୁଗର କଥା। 45 ସାଲର କଥା ଶୁନଲେ ହଜି ଯିବା ତୋର ଚେତା।
ହଜି ଯିବା ତୋର ଚେତା।
ପାରସ କନ୍ଧ ଯାହା ଲେଖିଛେ ଆଜ୍ଞା, ଗୁଠେ ନାଇଁ ନା ଅସତ।
ଅସତ।
ଯେବେ ହେଲେ ଦିନକେ ବହି ଯିବା ରକତ। ଶୂନ୍ୟ ଉଡ଼ବା କାଠର ଗୁଡ଼ା ଦୁହି ଆଖି ଦେଖବୁ।
ଦେଖବୁ।
6 ବର୍ଷେ ଝିଅ ଭରସେନ ଯିବା ଦେଖିଲେ ସତ୍ କରବୁ।
ସତ୍ କରବୁ।
ନାଇଁ କହେମି କଲିର କଥା ଗାଁକେ ଢୁକବେ କୁଲିଆ।
ହଁ।
ନାଇଁ ଜାନଲେ ମାନ ଧରମ ସବକେ ସବରିଆ।
ସବରିଆ।
ଯେନ୍ଟା କହୁଛେ ଲାଗୁଛେ କି?
ହଁ।
ଏ ଯାହା କହେବା। ନାଇଁ ଜାନଲେ ମାନ ଧରମ ସବକେ ସବରିଆ।
ସବରିଆ।
ଯେ କହେସି ସତ୍ କଥା ଜହଲ ଘରେ ପଡ଼ସି।
ପଡ଼ସି।
ଯେ କହେସି ଅସତ୍ କଥା ସଭା ଭିତରେ ବସସି।
ହଁ।
ଶୁନ ରେ ମନ କେନ୍ତା ଇଟା ଗୌରର ବିନେ ଗତି।
ଗତି।
କୁଟନୀର ଘରେ ସର୍ବେ ଢୁଲବେ ବେଶୁଆ ନୁହେଁ ସତୀ।
ସତୀ।
ଅଋତୁରେ ବର୍ଷା ପାନି, ବର୍ଷା ଋତୁ ଖରା। ଫସଲ ମାନେ ନଷ୍ଟ ଯାଉଛେ, ଧାନ କେ ଖାଉଛେ ଝରା। ବାବୁ, ଶୁନ ରେ ମନ କେନ୍ତା ଇଟା ଗୌରର ବିନେ ଗତି।
ହଁ। ହଁ।
କୁଟନୀ ଘରେ ସର୍ବେ ଢଲବେ, ବେଶୁଆ ନୁହେଁ ସତୀ।
ସତୀ।
ଅଋତୁରେ ବର୍ଷା ପାନି, ବର୍ଷା ଋତୁ ଖରା। ଫସଲ ମାନେ ନଷ୍ଟ ଯାଉଛନ୍, ଧାନ କେ ଖାଉଛେ ଝରା। ବାବୁ, ସୁଖା ଖାଇଛୁ, ପାନ୍ ନାଇଁ ପିଇ, ମାରୁଛେ ତତେ ହୁଚକି।
ହୁଚକି।
ପ୍ରଶ୍ନର ଉତ୍ତର ଯଦି ନାଇଁ ପାରୁଛୁ, ରସି ଧର, ଆଉ ଭକୁଆ ଯା ହେବୁ ତୁଇ ଉଚକି। କଥା ଲାଗବା କି ଉସ୍ତାଦ ନାଇଁ। ହଁ ଗା। ଏ ପିଲେ। ଭାଇ।
କେନ୍ତା ବାଜବା ଏନିଟା? ଗିର୍ଜି ଗିର୍ଜା, ଜିଗି ଯା, ଜିଗି ଯା, ଗିର୍ଗି ଥା, ଗିର୍ଜି ଗିର୍ଜା, ଜିଗି ଯା, ଜିଗି ଯା, ଗିର୍ଗି ଥା।
ତତେ ଅଫିସର ଟା ବୋଲୁ, ଦେଖ, ଦିନ ଯାଉଛେ, କେତେ ମୋବାଇଲ ଥି କଥା ହଉଛେ। ଏ ପିଲେ, ଚାଲ, ଛାଡ଼, ଛାଡ଼, ଭାଇ। ସମୟ କମତି, ଆହୁରି ଗୀତ ଖାଲି ସମ୍ବଲପୁରୀ ଚାଲିଲା କିରକିରି। ଏ ଭାଇଆ, ସବୁ ଛାଡ଼ି କରି। ଶୁଣୁତା, ହବ, କୁକି। ଆଜ୍ଞା କହୁଛନ୍ ତୋର ଆଡ଼ୁ ଦେଖ, ଗୁଟେ ଯେତେବେଲେ ଓଡ଼ିଶୀ କହିଲେ ଯେ ଗାଇଥିଲି, ଫେର୍ ଗୁଟେ କହୁଛନ୍ ସମ୍ବଲପୁରୀ, ଯେ ପୁରୁଣା ସମ୍ବଲପୁରୀ ସେ ଆଜ୍ଞା କହୁଛନ୍ ପ୍ରତିମା ଦରବାର। ଆଜ୍ଞା, ଇନକେ ଆସିକରି ହେତେବେଲେ 100 ଦେଇକରି କହୁଥିଲେ। ଦେଖିବୁ କେନ୍ତା ହେବା ଯେ ନାଚି ମାନେ ତୋର ଦ୍ୱାରା ହେବା। ଲଲିତା, ତୋର ନାଁ ଟୁକେଲ ନାଇଁ ରେ। ତୁଇ ଗୁଟେ ଗାହା ଗାଉ। ସେଥି ଫେର୍ କହୁଛୁ ମୁଇଁ ଗୁଟେ କୃଷ୍ଣ। ଏ ତୁଇ ହେଲେ କେନ୍ତା ମାଇକ୍ ବହିସୁ ମୁଇଁ ଦେଖସି। କୃଷ୍ଣ ମାଇକ୍ ବହିଥିଲେ ଆଜ୍ଞା। ଏ ପିଲେ, ପିଲେ ଗୋ। କାଁ ବୋଲୁଛନ୍ ଗୋପର ଗୋପୀ ମାନେ? ମତେ ତିନ୍ ପଟିଆ ଛର କରବୁ, ଗୋବର ସାରା ବୁଲାମୁ, ଚୁନ୍ କଲା ମଖାମୁ ଆଉ ବାନ୍ଧୁନ ଖୁଣ୍ଟା ଆଣିକିରି କୁଟି ଦେମୁ ବୋଲୁଛନ୍। ଦେଖିଛେ ରେ ତାକେ। ତାକେ ଧରି ଆନ। ଆଜ୍ଞା, କୃଷ୍ଣକେ ମନା କଲେ କେନ୍ ନଟଖଟିଆ ନନ୍ଦର ପୁଅ ମାନଲା ନ। ତାକେ ଧରି ଆନ। ନା ଦେବ ପରମ ଧର୍ମ, ନା ଦେବ ପରମ। ଆଜ୍ଞା, ଦିନେ ହେଇଛେ କାଣା? 14 ବର୍ଷ ଶେଷରେ ଗୌର ସୁନ୍ଦର ସନ୍ନ୍ୟାସ ଦୀକ୍ଷା ଦେଇଥିଲେ ଯେତେବେଲେ, ଆଜ୍ଞା, 14 ବର୍ଷ ଶେଷରେ ବାବୁ ନିଜ ମା ନିକେ ସେଇ ଗୌରଚନ୍ଦ୍ର ଭଗବାନ ଫିରି ଆସିଛନ୍ ଆର୍ ନିଜର ମାର ପାଖେ ଭିକ୍ ମାଗୁଛନ୍। କାଁ ବୋଲୁଛନ୍? ଗୋଟେ ଗୀତ ଆଜ୍ଞା, ଅନୁରୋଧ ଅଛେ। ଯେ ଗୋଟେ ଗୀତ ଅଛି ଆଜ୍ଞା, ସେ ଗୌର ଭଗବାନ ନିଜର ମା କେ ଯାଇକି ଯେତେବେଳେ ଭିକ୍ ମାଗୁଛନ୍, ନିଜର ମା 14 ବର୍ଷ ସନ୍ନ୍ୟାସ ନି ହେଇପାରବା। ସେ କାଣା ହେଇଛେ? ଏବେ ଆସନ୍ତୁ ଗୀତ। ଆମର ଭାଇର ଅନୁରୋଧ ଅଛି, ଯାହା ବାବୁ। ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ବ୍ରଜ ଯେତେବେଳେ କୃଷ୍ଣ ଭଗବାନଙ୍କର ଆମର ଭାଇ ବାଜିଗାର ଗୀତ ଗାଇବା ଲାଗି କହୁଥିଲେ, ତ ଆମର ଭାଇ କହୁଥିଲେ, ଯେତେବେଳେ ବାବୁ ସେ କୃଷ୍ଣ ଗୁଣେ ଏ ପିଲେ, ପିଲେ ଲୋ, ତୋର କୁଚକୁଚିଆ ବାଲ, ମଜୁର ଚୁରା, ମଞ୍ଚୁରା ମୁରଲି ପାଣି।
କୁଚକୁଚିଆ ବାଳ କରୁଛେ ପାଗଳ, ମଞ୍ଚୁରା ମଧୁର ବାଣୀ।
ଏ ମୁଲକି ମୁଲକି ହସ, କହୁଛେ ରେ ଆସ, ଆରେ ମୋର ମୁରଲି ପାଣି।
ତୋର ମୁଲକି ମୁଲକି ହସ, କହୁଛେ ରେ ଆସ, ମୁଲକି ହସି ମୁରଲି ଆଣି।
ହାୟ ରେ, ମୋର ବେଣୁ ପାଣି।
ହାୟ ରେ, ମୋର ବେଣୁ ପାଣି। ହାୟ ରେ, ମୋର ବେଣୁ ପାଣି।
ହେଲେ ବୋଲତି ଅଛ ମଗେ। ଏବେ ଆଗକେ ବଢ଼। ପାଠ ପଢ଼, ଆଗେ ବଢ଼। ପାଠୁଆ ନାରୀ ଆରେ ଦେଶର ଶ୍ରୀ ବୋଲଛେ। ଇଟା ଦେଖ ତ, ଲଲିତା ପରେ, ପାଠୁଆ ନାରୀ ପଟ ପଟ ପୁହୁରି। ଲଲିତା, ତୋର ନାଁ ତ ଟୁକେଲ ହେ, କେନ ଆଗକେ ବଢ଼ବୁ? ଏ ପିଲେ।
କାଁ ବୋଲୁଛ?
କହେଲେ କହୁଥା